ଇତିହାସ ରଚିବେ ମୋଦି, ନେହେରୁଙ୍କୁ ପଛରେ ପକାଇବେ ମୋଦି, ଭାରତର ସବୁଠୁ ଶକ୍ତିଶାଳୀ ପ୍ରଧାନମନ୍ତ୍ରୀ। ଇତିହାସ ରଚିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତର ରାଜନୈତିକ ଇତିହାସରେ ଏକ ବଡ଼ ରେକର୍ଡ ଭାଙ୍ଗିବା ସହ ଏକ ନୂଆ ମାଇଲଖୁଣ୍ଟ ସ୍ଥାପନ କରିବାକୁ ଯାଉଛନ୍ତି। ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ନାଁରେ ଥିବା ଏକ ବିରାଟ ରେକର୍ଡ ଏବେ ମୋଦିଙ୍କ ନାମରେ ହେବାକୁ ଯାଉଛି। ଭାରତୀୟ ରାଜନୀତିରେ ଜବାହରଲାଲ ନେହେରୁ ସବୁଠୁ ଅଧିକ ଦିନ ପ୍ରଧାନମନ୍ତ୍ରୀ ଆସନରେ ରହିବାର ରେକର୍ଡ ନିଜ ନାଁରେ ରଖିଛନ୍ତି। ସେ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ 16 ବର୍ଷ 286 ଦିନ ଶାସନ କରିଥିଲେ। ଯଦି ଆମେ ଏହାକୁ ଦିନ ହିସାବରେ ଦେଖିବା, ତେବେ ତାଙ୍କର ମୋଟ କାର୍ଯ୍ୟକାଳ ଥିଲା ପ୍ରାୟ 6130 ଦିନ। କିନ୍ତୁ ଏଠାରେ ଗୋଟିଏ ବଡ଼ ଟୁଇଷ୍ଟ ଅଛି। ଯଦି ଆମେ କେବଳ କ୍ରମାଗତ ଭାବେ, ଅର୍ଥାତ୍ ବିନା କୌଣସି ବ୍ରେକ୍ରେ ଲଗାତାର ଶାସନ କାଳକୁ ଦେଖିବା, ତେବେ ନେହେରୁ 1952ର ପ୍ରଥମ ସାଧାରଣ ନିର୍ବାଚନ ପରେ ଜଣେ ନିର୍ବାଚିତ ପ୍ରଧାନମନ୍ତ୍ରୀ ଭାବେ ପ୍ରାୟ 4398 ଦିନ ଲଗାତାର ଦେଶର ଶାସନଭାର ସମ୍ଭାଳିଥିଲେ। 2014 ମସିହା ମେ 26 ତାରିଖରେ ମୋଦି ପ୍ରଥମ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଥିଲେ। ସେବେଠାରୁ ଆଜି ପର୍ଯ୍ୟନ୍ତ, ଅର୍ଥାତ୍ ଗତ 12 ବର୍ଷରୁ ଅଧିକ ସମୟ ଧରି ସେ ନିରବିଚ୍ଛିନ୍ନ ଭାବେ ବିନା କୌଣସି ବାଧାରେ ଦେଶର ପ୍ରଧାନମନ୍ତ୍ରୀ ପଦରେ ରହିଛନ୍ତି। ମୋଦି ନିଜର ଦ୍ୱିତୀୟ ଏବଂ ପରବର୍ତ୍ତୀ କାର୍ଯ୍ୟକାଳ ସଫଳତାର ସହ ପୂରା କରିବା ସହିତ ନେହେରୁଙ୍କ ଏହି 4398 ଦିନର ଲଗାତାର ଶାସନ କାଳର ରେକର୍ଡକୁ ଅତିକ୍ରମ କରିବାକୁ ଯାଉଛନ୍ତି। ଏହା ସହିତ ସେ ଭାରତର ଇତିହାସରେ ସବୁଠାରୁ ଅଧିକ ସମୟ ଲଗାତାର ପ୍ରଧାନମନ୍ତ୍ରୀ ପଦରେ ରହିଥିବା ନେତାର ଗୌରବ ହାସଲ କରିବେ। ରାଜନୈତିକ ସମୀକ୍ଷକଙ୍କ ମତରେ ଏ ରେକର୍ଡ କେବଳ ସମୟ ବା ଦିନର ସଂଖ୍ୟା ନୁହେଁ, ବରଂ ଏହା ହେଉଛି ମୋଦିଙ୍କ ପ୍ରତି ଜନସାଧାରଣଙ୍କ ଥିବା ସେହି ଅତୁଟ ବିଶ୍ୱାସର ପ୍ରତୀକ। ନେହେରୁଙ୍କ ପରେ ମୋଦି ଦେଶର ସବୁଠାରୁ ପ୍ରଭାବଶାଳୀ ଏବଂ ଦୀର୍ଘକାଳୀନ ନେତା ଭାବେ ନିଜ ନାମକୁ ଇତିହାସର ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରିବାକୁ ଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଶା।